ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ପିଲାମାନେ, ଆପଣମାନଙ୍କ ପାଇଁ ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ଆସିବାକୁ ଯାଉଛି, ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା ଏ ଭିଡ଼ିଓ ମାଧ୍ୟମରେ। କେବେଠାରୁ ଆବେଦନ ଆରମ୍ଭ କରାଯିବ, କେଉଁମାନେ ଆବେଦନ କରିପାରିବେ, କ'ଣ ରହିବ ସିଲାବସ୍, ବୟସ ସୀମା କେତେ ରହିବ, ଦରମା କେତେ ରହିବ, କ'ଣ ପଢ଼ିଲେ, କେମିତି ପଢ଼ିଲେ ଆପଣମାନେ ଚାକିରି ପାଇପାରିବେ, ତ ସମ୍ପୂର୍ଣ୍ଣ ତଥ୍ୟ ଏ ଟୁ ଜେଡ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ତେଣୁ ଭିଡ଼ିଓଟି ସମସ୍ତେ ଦେଖନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ନିଜର ସାଙ୍ଗମାନେ ଯେଉଁମାନେ ବି ମହିଳା ଅଛନ୍ତି କିମ୍ବା ଯେଉଁମାନେ ଆପଣମାନଙ୍କର ସାଙ୍ଗସାଥି ଅଛନ୍ତି, ଯଦି ଆପଣମାନେ ଗାର୍ଡ଼ିଆନ୍ ଦେଖୁଛନ୍ତି, ତ ଆପଣମାନଙ୍କର ଝିଅକୁ କିମ୍ବା ଆପଣମାନଙ୍କର ବୋହୂକୁ କିମ୍ବା ଆପଣମାନଙ୍କର ପରିବାରର ଯିଏ ବି ସଦସ୍ୟ ଅଛନ୍ତି, ତ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଯେଉଁ ଆଶା କରିଥିଲେ ଅଙ୍ଗନବାଡ଼ି ସୁପରଭାଇଜର ବା ICDS supervisor ପଦବୀର ନିଯୁକ୍ତି ପାଇବା ପାଇଁ, ତ ସେମାନଙ୍କର ସ୍ୱପ୍ନ ସାକାର ହେଇପାରିବ। ତ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ, ସମସ୍ତ ତଥ୍ୟ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ କାହିଁକି ନା ଆପଣମାନେ କୌଣସି ଚାକିରି କରିବା ଆଗରୁ ଯଦି ଆପଣମାନେ ସାଲାରୀ ଜାଣିଥିବେ, କେତେ କ'ଣ ଦରମା ପାଇବେ ଏବଂ ତାର ସିଲାବସ୍ କ'ଣ ରହୁଛି, କେଉଁମାନେ ଆବେଦନ କରିପାରିବେ, ଡିଟେଲ୍ସ କଥା ଆମେ ଏବେ ଭିଡ଼ିଓ ମାଧ୍ୟମରେ କଥା ହେବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିନେବେ, ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଠିକ୍ ଅଛି, ଦେଖନ୍ତୁ, ଆପଣମାନଙ୍କର ପ୍ରଥମ ଯେଉଁ ରହୁଛି, ଆମେ ଡିସ୍କସନ୍ କରିବା ୟାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ। ଫାର୍ଷ୍ଟ କଥା, ଏଇଟାକୁ ଆବେଦନ କରିବା ପାଇଁ ହେଲେ ଆପଣମାନେ ମହିଳା ହେଇଥିବା ଦରକାର। ତ ଆପଣମାନଙ୍କର ମହିଳା ହେବା ସହିତ ଆପଣମାନଙ୍କର ଯୋଗ୍ୟତା କ'ଣ ଥିବା ଦରକାର ନା ଆପଣମାନେ କୌଣସି ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଆପଣମାନେ କହିବେ, ସାର୍, ଆମେ ଆର୍ଟ୍ସ କରିଛୁ, +3 କରିଛୁ ଆର୍ଟ୍ସରେ, ହେବ। ସାଇନ୍ସ କରିଛନ୍ତି, ହେବ। କମର୍ସ କରିଛନ୍ତି, ହେବ। କୌଣସିରେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର, କୌଣସିରେ ବ୍ୟାଚଲର ଡିଗ୍ରୀ ଆପଣମାନେ କରିଥିବା ଦରକାର ଏବଂ ଆପଣମାନେ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବା ଦରକାର। ତା ସହିତ ଆପଣମାନଙ୍କର ସେଭେନ୍ ଷ୍ଟାଣ୍ଡାର୍ଡ଼ ହେଉ କିମ୍ବା 10th standard ହେଉ, ଦଶମ କିମ୍ବା ସପ୍ତମ ଶ୍ରେଣୀରେ ଓଡ଼ିଆରେ ଗୋଟେ ସବଜେକ୍ଟ ରଖିକି ଆପଣମାନେ ପାସ୍ କରିଥିବା ଦରକାର। ବୁଝିହେଲା? ତାପରେ ଆପଣମାନଙ୍କର ବୟସ କେତେ ରହୁଛି ନା ବୟସ ହେଉଛି 21ରୁ 38 ବର୍ଷ ରହୁଛି। 21ରୁ 38 ବର୍ଷ ଯେଉଁମାନେ, ସେମାନେ ଆବେଦନ କରିପାରିବେ, କାହିଁକି ନା ଏଇଟା ରହୁଛି ଗ୍ରାଜୁଏସନ୍। ବୁଝି ହେଉଛି? ତ ତାପରେ ଆପଣମାନଙ୍କର 21ରୁ 38 ରହିବ କି 18ରୁ 38 ରହିବ, ଟିକେ କନଫ୍ୟୁଜନ୍ ରହିଛି। ମୁଁ ଭାବୁଛି 21ରୁ 38 ରହିବ। ତ କମ୍ପ୍ଲିଟଲି ଇନଫର୍ମେସନ୍ ଆସିଲେ ଜଣାପଡ଼ିବ, ବଟ୍ ଆପଣମାନେ ଧରିକି ଚାଲନ୍ତୁ 21ରୁ 38, କାହିଁକିନା ଗ୍ରାଜୁଏସନ୍ କରୁଛନ୍ତି ମାନେ 21ରୁ 38 ପ୍ରାୟ ମାଗିଥାଏ। ଏବଂ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର, ଯେଉଁଟାକି ଆପଣମାନଙ୍କର କେଉଁଠି ଆପଣଙ୍କର ବାସିନ୍ଦା, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ରହୁଛନ୍ତି, ହେଲା। ଏବଂ ଆପଣମାନଙ୍କର ଏଜ୍ ଲିମିଟ୍ ଯେଉଁ ରହୁଛି, ସେଟା ମାନେ ଅପର ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ। ଯେଉଁମାନେ ରହୁଛନ୍ତି SC, ST କିମ୍ବା SEBC କିମ୍ବା ଓମେନ୍, ସବୁ ପିଲାମାନଙ୍କ ପାଇଁ ରହୁଛି 5 ବର୍ଷର ଅପର ରିଲାକ୍ସେସନ୍, ମାନେ ଆପଣମାନଙ୍କର 21ରୁ 43 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବେ ଯେଉଁମାନେ SC, ST, SEBC, women candidate। ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 21ରୁ ରହିଛି 48 ବର୍ଷ। ବୁଝିହେଲା? ତ ବୟସ ସୀମା ଭିତରେ ଆପଣମାନଙ୍କୁ ଡିଟେଲ୍ସ ମୁଁ ଇନଫର୍ମେସନ୍ ଦେଇପାରିଲି। ତାପରେ ଆମେ ଡିସ୍କସନ୍ କରିବା ଯେଉଁଟାକି ଆପଣମାନଙ୍କର ରହୁଛି କ'ଣ ନା ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ହେଲା। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ରହିବ ଦୁଇଟି ପର୍ଯ୍ୟାୟରେ। ପ୍ରଥମଟି ଆପଣମାନଙ୍କର ରହିବ କ'ଣ ନା ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ରହିବ, ସେକେଣ୍ଡଟି ରହିବ କମ୍ପ୍ୟୁଟର ଟେଷ୍ଟ। ପ୍ରଥମ ରିଟିନ୍ ଏକ୍ଜାମ୍ ରହିବ ଏବଂ ସେକେଣ୍ଡଟି ରହିବ କମ୍ପ୍ୟୁଟର ଟେଷ୍ଟ। ଟୋଟାଲ ଆପଣମାନଙ୍କର ମାର୍କ ରହୁଛି 270। ଏଇଟା ପ୍ରିଭିୟସ୍ ଏକ୍ଜାମ୍, ଯେଉଁଟାକି ଆପଣଙ୍କର ପ୍ରିଭିୟସଲି ଯେଉଁଟାକି ICD supervisor exam ହେଇଥିଲା, ତ ସେଇ ପ୍ରିଭିୟସ୍ ରିଗାର୍ଡ଼ିଂ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛୁ। ଅଫିସିଆଲି ଆପଣମାନଙ୍କର ଆସିଲା ପରେ ଆମେ ଡିଟେଲ୍ ଜିନିଷ କହିପାରିବା, ବଟ୍ ପ୍ରିଭିୟସଲି ଯାହା ଥିଲା ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ଟି ଦେଉଛି। ତ 270 ମାର୍କ ଥିଲା। ତ 270 ମାର୍କ, 240 ମାର୍କ ଥିଲା କ'ଣ ନା ରିଟିନ୍ ଏକ୍ଜାମ୍ ପାଇଁ ଥିଲା ଏବଂ 30 ମାର୍କ ଥିଲା ଆମର କ'ଣ ନା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଥିଲା। ତ 240 ମାର୍କ ଯେଉଁ ରହିଥିଲା ରିଟିନ୍ ଏକ୍ଜାମ୍ରେ, ପେପର 1 ଗୋଟେ ଥିଲା ଏବଂ ପେପର 2 ଗୋଟେ ଥିଲା। ପେପର 1ରେ ଆପଣମାନଙ୍କର ଦୁଇଟା କ୍ୟାଟେଗୋରୀ କରାହେଇଥିଲା। ଗୋଟେ ହେଲା ଜେନେରାଲ ଆୱାରନେସ୍, ଯେଉଁଟାକି ଜିଏ ରହୁଛି, 80 ମାର୍କ ରହୁଥିଲା ଏବଂ କମ୍ପ୍ୟୁଟର ରହୁଥିଲା କେତେ ମାର୍କ ନା 40 ମାର୍କ ରହୁଥିଲା। ଟୋଟାଲ 120 ମାର୍କ ରହୁଥିଲା ପେପର 1, ଯେଉଁଥିରେ ସମୟ ରହୁଥିଲା 2 ଘଣ୍ଟା। ସେମିତି ପେପର 2 କଥା ଯଦି କହିବା, ପେପର 2ରେ ଆପଣମାନଙ୍କର ମ୍ୟାଥମେଟିକ୍ସ ରହୁଥିଲା ଏବଂ ମ୍ୟାଥମେଟିକ୍ସରେ ଆପ୍ଟିଚ୍ୟୁଡ଼ ରହୁଥିଲା ଏବଂ ରିଜନିଂ ମଧ୍ୟ ରହୁଥିଲା। ଆମେ ଆକୁ ଆପ୍ଟିଚ୍ୟୁଡ଼ ମ୍ୟାଥମେଟିକ୍ସ ବା ଗଣିତ ଆମକୁ ପଢ଼ିବାକୁ ପଡ଼ିବ, ତା ସହିତ ରିଜନିଂ ମଧ୍ୟ ପଢ଼ିବାକୁ ପଡ଼ିବ, କାହିଁକିନା ପ୍ରିଭିୟସ୍ ଏକ୍ଜାମରେ 70 ମାର୍କର ଆସିଥିଲା ମ୍ୟାଥମେଟିକ୍ସ ଆଉ ରିଜନିଂ ମିଶିକି। ଏବଂ ତା ସହିତ ଇଂଲିଶରେ ଆପଣମାନଙ୍କର 20 ମାର୍କ ରହିଥିଲା। ତାପରେ ଆପଣଙ୍କର ଓଡ଼ିଆରେ ହେଉଛି 30 ମାର୍କ ରହିଥିଲା। ଇଏ ମଧ୍ୟ ଆପଣମାନଙ୍କର 120 ମାର୍କ, ଯେଉଁଟାକି ସମୟ ରହୁଛି 2 ଘଣ୍ଟା। ଟୋଟାଲ୍ ଆପଣମାନଙ୍କର 120, 120, 240 ମାର୍କ ଥିଲା ଏବଂ ଆପଣମାନଙ୍କର ସମୟ ରହିଥିଲା କେତେ ନା 4 ଘଣ୍ଟା। ବୁଝିହେଲା? 120 ମାର୍କକୁ ଆପଣମାନଙ୍କର 2 ଘଣ୍ଟା ଏଟା ଥିଲା, ଏଟା ମଧ୍ୟ 2 ଘଣ୍ଟା ଥିଲା। ଟୋଟାଲ୍ 240 ମାର୍କକୁ ଆମର 4 ଘଣ୍ଟା ସମୟ ରହିଥିଲା। ବୁଝିହେଲା? କ୍ଲିଅର? ଆପଣମାନେ କନସେପ୍ଟ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଏଇଟା ଥିଲା ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ପାଇଁ। ତାପରେ ଆପଣମାନଙ୍କ ରିଟିନ୍ ଏକ୍ଜାମ୍ ଯଦି କ୍ୱାଲିଫାଏ କରୁଛନ୍ତି, ସ୍କିଲ୍ ଟେଷ୍ଟ ଦେବାକୁ ଦେବେ। ସ୍କିଲ୍ ଟେଷ୍ଟରେ ଆପଣମାନଙ୍କର ଯାହା ସିଲାବସ୍ ରହୁଛି ଆମର MS Word, Excel, PowerPoint, ସେ ବିଷୟରେ ରହିଛି। ବଟ୍ ଆମ ଯେଉଁ ରିଟିନ୍ ଏକ୍ଜାମ୍ ରହୁଛି, ଜେନେରାଲ ଆୱାରନେସ୍ରେ କ'ଣ ରହିବ ସିଲାବସ୍, ତାକୁ ଆମେ ମଧ୍ୟ ଡିସ୍କସନ୍ କରିବା। ଦେଖନ୍ତୁ, ଜେନେରାଲ ଆୱାରନେସ୍ କଥା ଯଦି କହିବା, ଡିଟେଲ୍ ସିଲାବସ୍ କଥା ଯଦି କହିବା, ତ ଜେନେରାଲ ଆୱାରନେସ୍ରେ ଆପଣମାନଙ୍କର ଜୋଗ୍ରାଫି ରହିବ, ତାପରେ ଆପଣଙ୍କର ପପୁଲେସନ୍ ଅଫ୍ ଷ୍ଟଡି ରହିବ, ଏନଭାରମେଣ୍ଟ ରହିବ, climate, public health and hygiene, food and nutrition, common disease, preventive and social medicine, women and child development, government of program on public health, office and personnel management. ଏଇ ଯେଉଁ ଆପଣମାନଙ୍କର ସିଲାବସଟି ରହିଛି ଜେନେରାଲ ନଲେଜ ବା ଜେନେରାଲ ଆୱାରନେସ୍ରେ, ଏଟା ଆପଣମାନଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମରେ ଏମିତି ସିଲାବସ୍ ନଥାଏ। ଏଇ ଯେଉଁ ଜିଏସ୍ ସିଲାବସଟି ଆପଣମାନଙ୍କର କୌଣସି ବି କମ୍ପିଟେଟିଭ୍ ଏକ୍ଜାମରେ ଏମିତି ନଥାଏ ସିଲାବସଟି। ଏଥିରେ ଆମେ ଯେଉଁ ଓଡ଼ିଶାର OSSSର କିଛି ଦିଅନ୍ତୁ, RI ଦେଉଛନ୍ତି କି ଅମିନ ଦେଉଛନ୍ତି କି ଅଲଗା ଏକ୍ଜାମ ଦେଉଛନ୍ତି, ସେଥିରେ ଆପଣମାନଙ୍କର ଓଡ଼ିଶା ଜିକେ ରୁହେ, କରେଣ୍ଟ ଆଫେୟାର ରୁହେ, ତ ଆପଣ ଷ୍ଟାଟିକ୍ ଜିକେ ରୁହେ, ଏମିତି ରୁହେ। ବଟ୍ ଏଠି ଆପଣଙ୍କର ସିଲାବସଟା ଅଲଗା ରହୁଛି ICT supervisor. But ଆପଣଙ୍କୁ ଏଇଟାକୁ ଟାର୍ଗେଟ୍ ରଖିବାକୁ ପଡ଼ିବ, କାହିଁକିନା ଏଇଟା ଆପଣମାନଙ୍କର 80 ମାର୍କ ରହୁଛି। ହେଲା, 80 ମାର୍କ ରହୁଛି ଆପଣଙ୍କ ଜେନେରାଲ ଆୱାରନେସ୍। ବୁଝି ହେଉଛି କି ନାହିଁ? ତ ଏଇଟାକୁ ଆମକୁ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ଯେଉଁ ରହିଲା ଏ ଚାରିଟା ସବଜେକ୍ଟ, ଆପଣଙ୍କର କମ୍ପ୍ୟୁଟର କୁହନ୍ତୁ, ମ୍ୟାଥମେଟିକ୍ସ କୁହନ୍ତୁ, ଇଂଲିଶ କୁହନ୍ତୁ କିମ୍ବା ଓଡ଼ିଆ କୁହନ୍ତୁ, ସବୁଗୁଡ଼ିକ ଏକ୍ଜାମ୍ ପାଟର୍ନ ଯାହା ବି ଆପଣଙ୍କର OSSSର PO ହଉ, ଆପଣଙ୍କର RI, ଅମିନ ଯେମିତି ରହୁଛି ସିଲାବସ୍ ସେମିତି ରହୁଛି। ଦେଖନ୍ତୁ, କମ୍ପ୍ୟୁଟରରେ ଆପଣମାନଙ୍କର knowledge of operation of computer, MS Window, MS Word, MS Excel, ଏଇସବୁ ଗୁଡ଼ିକ ଆପଣଙ୍କ ଅଲରେଡ଼ି ପଢ଼ିଥିବେ। ଏକୁ ଆମେ ଆଉ ଥରେ ରିଭିଜନ୍ କରିବାର ଅଛି। ତାପରେ ଆମର ମ୍ୟାଥମେଟିକ୍ସ ରହୁଛି number system, square and square root, cube and cube root, percentage and average, simple and compound interest, profit and loss and discount, partnership, ratio and proportion, reasoning and aptitude test. ଏଠି ମଧ୍ୟ ଆପଣଙ୍କୁ ରିଜନିଂ ଦେଖିବାକୁ ମିଳୁଛି। ହେଲା, ତ ରିଜନିଂ ମଧ୍ୟ ପଢ଼ିବାକୁ ପଡ଼ିବ ICT supervisor ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ତାପରେ ଇଂଲିଶରେ ଦେଖନ୍ତୁ, ଭାର୍ବ ରହୁଛି, ଟେନ୍ସ ରହୁଛି, ଆକ୍ଟିଭ ଭଏସ୍, ପାସିଭ ଭଏସ୍ ରହୁଛି, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ରହୁଛି। ତ ପ୍ରାୟତଃ ମୁଁ ଆପଣଙ୍କର ମ୍ୟାଥମେଟିକ୍ସ ସବୁ କ୍ଲାସ୍ ଗୁଡ଼ିକ କରିଛି, ଆଉ ଯେଉଁଟା କରିନି ତାକୁ ମୁଁ ମଧ୍ୟ କମ୍ପ୍ଲିଟ୍ କରିଦେବି। କନେକ୍ଟର ରହୁଛି, ଟାଇପ୍ ଅଫ୍ ସେଣ୍ଟେନ୍ସ ରହୁଛି, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ରହୁଛି, କମ୍ପାରିଜନ୍ ରହୁଛି, ଆର୍ଟିକିଲ୍, ନାଉନ୍, ପ୍ରନାଉନ୍, ପ୍ରିପୋଜିସନ୍ ଏବଂ କମ୍ପ୍ରିହେନ୍ସନ୍, ଏଇସବୁ ଗୁଡ଼ିକ ଆପଣଙ୍କର ଦେଖିବାକୁ ମିଳିବ। ଓଡ଼ିଆରେ ସେମିତି ଗ୍ରାମାର ରହିବ, କମ୍ପୋଜିସନ୍ ରହିବ, ଟ୍ରାନ୍ସଲେସନ୍ ରହିବ, ରି ଟ୍ରାନ୍ସଲେସନ୍ ମଧ୍ୟ ରହିବ, ମାନେ English to Odia, Odia to English, ଏମିତି ଆପଣଙ୍କୁ ଦେଖିବାକୁ ମିଳିବ। ବୁଝିହେଲା? ତାପରେ ମେନ୍ ଜିନିଷ ଆପଣମାନଙ୍କର ଯେଉଁଟା ରହିଛି କ'ଣ ନା ଆପଣମାନଙ୍କର ମେନ୍ ଜିନିଷ ହେଉଛି ସାଲାରୀ। ତ ଏଥିରେ ଆମେ ତ ସବୁ ପଢ଼ିବା, ସବୁ କରିବା, କିନ୍ତୁ ଏକ୍ଜାମ୍ ଆଗରୁ ଆମେ ଯଦି ସାଲାରୀ ଜାଣିଥିବା କେତେ କ'ଣ, ଆମକୁ ଆଉ ଟିକେ ଇଣ୍ଟରେଷ୍ଟ ଲାଗିବ, ମୋଟିଭେଟ୍ ଲାଗିବ ଆମକୁ ପଢ଼ିବା ପାଇଁ। ତ ସାଲାରୀ କହିବା ଯଦି, ଏଟା ହେଉଛି ଆପଣମାନଙ୍କର ଲେବୁଲ୍ 9 ଲେବୁଲ୍ର ଚାକିରି। ତ ଆମେ ଯଦି 9 ଲେବୁଲ୍ର ଚାକିରିକି ଦେଖିବା, ଏଇଟା ହେଉଛି 4200 ଗ୍ରେଡ୍ ପେ। ବୁଝିହେଉଛି ନାହିଁ? 4200 ଗ୍ରେଡ୍ ପେ 9 ଲେବୁଲ୍ର ଚାକିରି। ତ ଆପଣଙ୍କୁ ଏଠି ଷ୍ଟାର୍ଟିଂ ଦରମା କେତେ ରହୁଛି? ବେସିକ୍ ପେ ଯେଉଁଟା, ବେସିକ୍ ପେ ରହୁଛି ଆପଣମାନଙ୍କର 35,400। ଆପଣମାନଙ୍କୁ କେତେ ମିଳିବ? ଆପଣ ଭାବୁଥିବେ ଆମକୁ 35,400 ମିଳିବ କି ନା, ଆପଣମାନଙ୍କୁ ଆହୁରି ଅଧିକା ମିଳିବ। ଆହୁରି କେତେ ମିଳିବ ନା 35,400ର 42% ଆପଣଙ୍କୁ DA ମିଳିବ। 42%। ଯଦି ଆମେ 35,400ର 42% DA କାଢ଼ିବା, ତ ଆପଣମାନଙ୍କ କାଲକୁଲେସନ୍ କଲେ ଜଣାପଡ଼ିବ, ତ ପାଖାପାଖି ଆପଣମାନଙ୍କର ଟୋଟାଲ୍ 50,000, 50,000 ପ୍ଲସ୍ ଆପଣଙ୍କ ସାଲାରୀ ରହିବ। 50,000 ପ୍ଲସ୍ ଆପଣଙ୍କ ସାଲାରୀ ରହିବ ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷ ଆହୁରି ଆପଣମାନଙ୍କର ବଢ଼ିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 36,500 ହେଇଯିବ। ଯେଉଁଟାକି 35,400 ଅଛି, ଦ୍ୱିତୀୟ ବର୍ଷକୁ ହେଇଯିବ କେତେ? 36,500 ହେଇଯିବ। ତୃତୀୟ ବର୍ଷକୁ କେତେ ହେଇଯିବ? 37,600 ହେଇଯିବ। ସେମିତି ଆମର ଯେଉଁ ଡିଏଟା ତାର ଆହୁରି ସେଇଭଳିଆ 42%, 42% ହିସାବରେ କାଲକୁଲେସନ୍ କରାଯିବ। ବୁଝିହେଉଛି ନାହିଁ? ପ୍ରତିବର୍ଷ ଆପଣଙ୍କୁ 1,500ରୁ 2,000 ଟଙ୍କା ଆହୁରି ମିଳିବ। ଏଇଟା ପ୍ରଥମ ବର୍ଷ ପାଇଁ 50,000 ପ୍ଲସ୍ ଆପଣଙ୍କୁ ଦିଆଯିବ। ବୁଝିହେଉଛି କି? ଏମିତି ଆପଣମାନଙ୍କର ଇନକ୍ରିମେଣ୍ଟ ମଧ୍ୟ ରହିବ। କ୍ଲିଅର? ଆପଣମାନେ ସାଲାରୀ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ବୁଝିହେଉଛି କି? ଆଉ କ'ଣ ନା ଇମ୍ପୋର୍ଟାଣ୍ଟ ଟାଇମ୍।
କ'ଣ ରହୁଛି ଆମେ ଦେଖିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଇମ୍ପୋର୍ଟାଣ୍ଟ ଟାଇମ୍ ବିଷୟରେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ତ ଆପଣମାନଙ୍କର ତ ନୋଟିସ୍ ଆସିଛି। ଆପଣମାନଙ୍କର ଏକ୍ଜାମ୍ ଯେଉଁଟାକି ଆପଣମାନଙ୍କର ନୋଟିସ୍ଟି ଏଇ ଜୁଲାଇ ମନ୍ଥରେ ରିଲିଜ୍ କରାଯିବ ଜୁଲାଇରେ ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ ଜୁଲାଇ କିମ୍ବା ଅଗଷ୍ଟ ଫାଷ୍ଟରେ। ଜୁଲାଇ କିମ୍ବା ଅଗଷ୍ଟ ଫାଷ୍ଟରେ ଷ୍ଟାର୍ଟ ହେଇଯିବ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍, ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ରହିବ କେବେ? ଜୁଲାଇ ତ ଆପଣଙ୍କର ଅଲରେଡ଼ି ସରିବାକୁ ବସିଲାଣି। ଅଗଷ୍ଟ ଆପଣମାନଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ ରହିବ ଏବଂ ତାପରେ ଆପଣଙ୍କର ଅନଲାଇନ୍ ସବମିଟ୍ ମଧ୍ୟ ସେ ଅଗଷ୍ଟ ରହିବ ଏବଂ ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଅକ୍ଟୋବର ମନ୍ଥରେ ରହୁଛି ସିଡ୍ୟୁଲ୍। ବୁଝିହେଉଛି କି? ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଥିବି। ଯେଉଁମାନେ ଏର PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ଯଦି ବି କିଛି ଡାଉଟ୍ ହେଉଛି, ପ୍ରୋବ୍ଲେମ୍ ହେଉଛି, ଜଏନ୍ ହେଇପାରୁନାହାନ୍ତି, କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ଯୋଗାଯୋଗ କରିପାରିବେ। 7894282078, ଏଇ ନମ୍ବରରେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ। ଠିକ୍ ଅଛି, ତ ଯାହା ବି ମୁଁ ଆପଣମାନଙ୍କୁ କହିଥିଲି, ସବୁ କିଛି ଆମ ଡିଟେଲ୍ସ ଡିସ୍କସନ୍ କରିଦେଲି ଏଇ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ବୁଝିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। କ୍ଲିଅର? ତ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ଦେଇସାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, କେବେଠାରୁ ଆରମ୍ଭ ହେବ, ଆପଣମାନେ ଜୁଲାଇ ଲାଷ୍ଟ, ମାନେ ଏଇ ଜୁଲାଇ ମାସ ଏଇ ୱିକ୍ରେ ଆପଣମାନେ ପାଇଯିବେ। ସିଲାବସ୍ ତ କହିଦେଲି, ବୟସ ସୀମା କହିଦେଲି, ଦରମା କେତେ କହିଦେଲି ଏବଂ ଆପଣମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଡେଟ୍ ଥିଲା, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନିହାତି ଭାବରେ କହିବି ଭିଡ଼ିଓଟିକି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବା ପାଇଁ। ରହିଲି, ଜୟ ଜଗନ୍ନାଥ।